ଶିମିଳିପାଳରେ ତୁଷାରପାତ, ହାଡଭଙ୍ଗା ଶୀତରେ ଥରୁଛି ସମଗ୍ର ଜିଲ୍ଲା। ଶୀତ ଯୋଗୁଁ ସମଗ୍ର ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ସକାଳୁ ଘନ କୁହୁଡ଼ି ଲାଗି ରହୁଛି। ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି। ଶିମିଳିପାଳ ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା 1ରୁ 2 ଡିଗ୍ରୀ ମଧ୍ୟରେ ରହୁଛି। ଶିମିଳିପାଳ ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା ଉପରେ ବାରାକାମୁଡ଼ାରେ ରେକର୍ଡ କରାଯାଉଛି।
ବହୁତ ଥଣ୍ଡା। 4ଟାରୁ ପ୍ରାୟ ରାତି ସକାଳ ପର୍ଯ୍ୟନ୍ତ ବରଫ ପଡ଼ିଯାଉଛି, ଯାହାଫଳରେ ଲୋକମାନେ ଘରୁ ବାହାରିବା ପାଇଁ ବହୁତ କଷ୍ଟ ହେଉଛି। ଶୀତ ତ ପ୍ରବଳ ଶୀତ, କମଳ ଅନ୍ୟାନ୍ୟ କନ୍ଥା ଗୁଡ଼ିକରେ ଘୋଡ଼େଇ ହେଲେ ବି ଶୀତ ଆଉ ଛାଡ଼ୁନି, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଇ ରହିଛନ୍ତି।
କରଞ୍ଜିଆ ଉପଖଣ୍ଡ ଯଶୀପୁର, କରଞ୍ଜିଆ, ଶୁକ୍ରୋଳି, ରରୁଆ ଓ ଠାକୁରମୁଣ୍ଡା ଅଞ୍ଚଳରେ ହାଲୁକା କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସକାଳ 9ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସକାଳୁ ସକାଳୁ ଲୋକେ କାର୍ଯ୍ୟକୁ ଯିବା ପାଇଁ ମଧ୍ୟ ବିଳମ୍ବ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଜାଗା ଜାଗାରେ ନିଆଁପୁଇ ହେଉଛନ୍ତି। ଏଥିପାଇଁ ଯୁବବର୍ଗ ବ୍ୟାୟାମ କରିବା ସହ ପ୍ରାତଃ ଭ୍ରମଣ କରୁଥିବା ଦେଖିବାକୁ ମିଳୁଛି। ସେହିପରି ସନ୍ଧ୍ୟା ହେଲେ ସୁନସାନ ହୋଇପଡ଼ୁଛି ରାସ୍ତାଘାଟ। ଶିମିଳିପାଳ ଅଭୟାରଣ୍ୟରେ କୁମାରୀ ଗାଁରେ ତୁଷାରପାତ, ଘାସ ନଡ଼ା ଉପରେ ବରଫର ଆସ୍ତରଣ ଜମି ଧଳା ଚାଦର ବିଛେଇ ହୋଇଛି।
ଆମ ଏଇ ଅଞ୍ଚଳର ଯେତେ ସବୁ ଲୋକ ଅଛନ୍ତି, ଗଛ ପତ୍ର ମାନଙ୍କରେ ବି ତାଙ୍କ ସେ ବରଫ ପଡ଼ିକି ବରଫରେ ପରିଣତ ହେଇଯାଉଛି, ଯାହାଫଳରେ ଲୋକମାନେ ଚାଲି ବି ପାରୁନାହାନ୍ତି। ଏଇ ଅଞ୍ଚଳର ଯେତେ ସବୁ କଷ୍ଟ ଅନୁଭବ କରାଯାଉଛି, ଯାହାଫଳରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ନିଆଁ ମୁଇଲେ ବି ସେଇ ଥଣ୍ଡା ସରୁନି। ବାରମ୍ବାର ଦୁଃଖରେ ଲୋକମାନେ କାଳ କାଟୁଛନ୍ତି। ତେଣିକି ଆଉ ଏବେ ବରଫ ପାଲଟି ଯାଇଛି। ଆଉ କ'ଣ ଉପାୟ ତ ନାହିଁ, ନିଆଁ ଛଡ଼ା କିଛି ନାହିଁ।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।